ମହିଳାମାନଙ୍କୁ ସଂରକ୍ଷଣ ଦେବାର ଆବଶ୍ୟକତା ଅଛି, ଏ କଥା ଉପରେ ବିଜୁ ଜନତା ଦଳ ବିଶ୍ୱାସ କରେ। ବିଜୁ ଜନତା ଦଳ ସେଥିପାଇଁ ଲଢ଼ୁଛି। ବିଜୁ ଜନତା ଦଳ ଅତୀତ ଦିନମାନଙ୍କରେ ସେଥିପ୍ରତି କାର୍ଯ୍ୟକ୍ରମ କରିଛି। କିନ୍ତୁ ବାସ୍ତବତା ହେଉଛି ଯେ ମହିଳାଙ୍କୁ ଢାଲ କରି ଯେଉଁ ରାଜନୈତିକ ଅଭିସନ୍ଧି ପୂରଣ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ବିଜୁ ଜନତା ଦଳ ସର୍ବାନ୍ତିକରଣରେ ବିରୋଧ କରୁଛି। ତାର କାରଣ ସାରୁ ଭିତରେ ମାରୁଟା ରହିଛି ସେଇଠି ଯେ ମହିଳାଙ୍କ ରିଜର୍ଭେସନର ଅଗ୍ର ପ୍ରଚାରକ ହେଲା ବିଜୁ ଜନତା ଦଳ ଏବଂ ମହିଳା ସଂରକ୍ଷଣ ସମ୍ବନ୍ଧରେ ଯଦି କିଛି ନିଷ୍ପତ୍ତି ଅଗ୍ରଣୀ ହିସାବରେ ନେଇଥାଏ, ତାହା ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା। ତେଣୁ ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ସପକ୍ଷରେ ଅଛି। କିନ୍ତୁ ଯେଉଁ ସାରୁ ଭିତରେ ମାରୁ ସରକାର ରଖୁଛନ୍ତି, ରାଜନୈତିକ ଅଭିସନ୍ଧି ରଖୁଛନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳ ସେ କଥାଟାକୁ ଧରୁଛି। ଧରିଲା ବେଳକୁ ସେମାନେ ଭିନ୍ନ ରୂପରେ ଚିତ୍ରଣ କରୁଛନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖାଯାଏ, ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକ କରିଛନ୍ତି, ମହିଳାମାନଙ୍କ ପାଇଁ ବିଜୁ ପଟ୍ଟନାୟକ କରିଥିଲେ ଏବଂ ମହିଳାଙ୍କ ପାଇଁ ବିଜୁ ଜନତା ଦଳ ହିଁ ଲଢ଼ୁଛି।